ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଆମେ ବୁଲିବା ଟୋଟାଲ ଉଦଳା, କପ୍ତିପଦା, କପ୍ତିପଦା ପରେ ଦେଇ ଆନନ୍ଦପୁର ଦେଇ ପୁରା ଘରକୁ ଆମେ ଆସିବା। ରାସ୍ତାରେ ଯାଉ ଯାଉ ଦେଖନ୍ତୁ କେତେ ସାରା ସବୁ ଛେଳି ଯାଉଛନ୍ତି। ଏଇ ଛେଳି ପାଖରେ ଗୋଟିଏ ଏମିତି ଜାଗା ପଡ଼ିଲା, ସେ ଜାଗା ଦେଖିବା ପାଇଁ ବହୁତ ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର। ଏଣେ ଆଜି ବର୍ଷା ପାଇଁ ଏ ଜାଗା ଗୁଡ଼ିକ ଆଜି ପୁରା ବାଦଲ ଆସିକି ପାହାଡ଼ ଉପରେ ଲାଗିଛି, ଯେଉଁଥିପାଇଁ କି ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି। ଆମେ ତ ଦେଖିକି ଛିଡ଼ା ହେଲୁ ଆଉ ଏ ଜାଗାକୁ ମନ ଭରି ଉପଭୋଗ କଲୁ। ପୁଣି ଆମେ ଆଗକୁ ଚାଲିଲୁ। ରୋଡ଼ ସାଇଡ଼ରେ ପଡ଼ିଥିଲା ଗୋଟେ ବଡ଼ ପଣସ ଆଉ ସପୁରୀ। ପଣସ ସେଇ ସପୁରୀକି ଧରି ଆମେ ଚାଲିଲୁ ଘାଟି ରାସ୍ତା ଦେଇ ପାହାଡ଼ ଉପରକୁ। ସେଠି କ'ଣ କଲା, ଗୋଟେ ଖଜୁରୀ କୋଳି ଗଛ ଦେଖାହେଲା। ଦେଖନ୍ତୁ, ଏଇ ଖଜୁରୀ କୋଳି ଗଛକୁ ଆମେ ଚଢ଼ିଲୁ। ଚଢ଼ିକି ବହୁତ ସାରା ଖଜୁରୀ କୋଳି ତୋଳିଲୁ ବି, ଗଛରେ ବି ଖାଇଲୁ ବି, ତଳକୁ ନେଇ ଆସିଲୁ। ଖଜୁରୀ କୋଳିର ଟେଷ୍ଟ ବି ବଢ଼ିଆ ଥିଲା ପୁରା। ତାପରେ ସିଧା ଚାଲୁ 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 ଦେଖାହେଲେ ମାଉସୀ ଜଣେ। ତାଙ୍କ ପାଖରେ ବହୁତ ସାରା ଛତୁ ଥିଲା। ଏ ଛତୁ ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ ଏ ଛତୁର ନାଁ କ'ଣ, ଏ ଛତୁ କେମିତି ଲାଗେ। ତାପରେ ଆମେ ବାଟରେ ଚାଲୁ ଚାଲୁ ଦେଖିଲୁ ଏ ଦୁଇ ଭାଇଙ୍କୁ, ଯାହାକି ସେମାନେ ତୋଳୁଛନ୍ତି, କୁସୁମ କୋଳି ତୋଳିକି ବିକୁଛନ୍ତି। ତାଙ୍କ କତିରୁ ନେଇ ସାରିଲା ପରେ ଆମେ ଆସିଗଲୁ ଏବେ ଝୁଲଣାକୁ। ଝୁଲଣ କିନ୍ତୁ ରାସ୍ତା ସାରା ଆମେ ଏନ୍ଜୟ କରିବାରେ ଲାଗିଗଲୁ। କିନ୍ତୁ ଶେଷରେ ଦେଖିଲୁ ଏଇ ଘରଟି ବହୁତ ସୁନ୍ଦର ଘରଟେ। ଆମେ ଆଉ ଦେଖିକି 2 ମିନିଟ୍ ଛିଡ଼ା ହେଲୁ। ଦେଖି ଦେଖିକିନା ପୁଣି ଘରକୁ ଯାଇକି ଆଣିଥିଲୁ ଯେଉଁ ବାଟରୁ ସପୁରୀ ପଣସ, ସପୁରୀ ପଣସକୁ କଟାକଟି ଆରମ୍ଭ କରିଦେଲୁ। କଟାକଟି ଆରମ୍ଭ କରିସାରିଲା ପରେ ପୁରା ବଢ଼ିଆ କିନା କାଟିଦେଲୁ। ଶ୍ରୀକାନ୍ତ, ମୁଁ ତାର ଆମେ ବସିକି ଖାଇଲୁ। ଖାଇସାରିଲା ପରେ ଶରତ ଘାଟିର ଶେଷ ମୁଣ୍ଡରେ ଆମେ ଦେଖିଲୁ ମାଆଙ୍କୁ। ଏଇ ମାଆଙ୍କୁ ଦର୍ଶନ କରିସାରିଲା ପରେ ଆମେ ସେ ଘାଟି ରାସ୍ତା ଦେଇ, ଆକ୍ଚୁଆଲି ଏଇ ଘାଟି ରାସ୍ତାଟି ପୁରା ଭୂତମାନଙ୍କର ରାଜ ଏଠି, ଅଲଗା ପ୍ରକାର ଏ ଘାଟି ରାସ୍ତା। ଘାଟି ରାସ୍ତା ଶେଷ ପରେ ଏଇ ଯେଉଁ ଗଛ ଆମେ ଦେଖିକି ରହିଗଲୁ 10 ମିନିଟ୍, କାହିଁକିନା ଏଠି ପଣସ ପୁରା ଗଛ ଅଗରୁ ତଳ ଯାଏଁ ହେଇଛି। ତାପରେ ପୁଣି ଆସି ଆମେ ପହଞ୍ଚିଗଲୁ ଏଇ ହାଟରେ। ଏଇ ଆନନ୍ଦପୁରକୁ ଯିବା ରାସ୍ତାରେ ଏଇ ହାଟଟି ପଡ଼ିବ, କାରଣ ଠାକୁରମୁଣ୍ଡାରୁ ଆନନ୍ଦପୁର ଯିବା ରାସ୍ତାରେ। ଦେଖନ୍ତୁ ଏଇ ଧାନ ମପା ଯନ୍ତ୍ରଟାକୁ କେତେ ସୁନ୍ଦର ଭାବରେ ସେମାନେ ବନେଇଛନ୍ତି। ଶେଷରେ ବୁଲିବାଲିକି ଆସି ଆମେ ପହଞ୍ଚିଗଲୁ ସାତକୋଶିଆ ଘାଟି ଶେଷ ମୁଣ୍ଡରେ। ସାତକୋଶିଆ ଘାଟି ଶେଷ ମୁଣ୍ଡରେ ଏଇ ବାଇଗଣ ବାଡ଼ିଆ, ତାଙ୍କ ବାଡ଼ି ଭିତରେ ଟିକେ ପଶିଲୁ ଆଉ କେତେ ସାରା ବାଇଗଣ ସେ ତୋଳିଛନ୍ତି ବି ଆପଣମାନେ ଦେଖନ୍ତୁ। ତାପରେ ଆସିଗଲୁ ଏଇ ଭାଇ ଫେମସ୍ ଭାଇ ବରା ଦୋକାନ। ବରା ଦୋକାନର ବଡ଼ ସୁନ୍ଦର ବରା ଭାଇଙ୍କର। ଆଉ ମୁଁ ଯେତେବେଳେ ବି ଆସେ, ଆନନ୍ଦପୁର ଦେଇ ଯାଏ, ଠିକ୍ ଛେନାପତି ପରେ ପରେ ଏଇ ଭାଇଙ୍କ କତିରୁ ମୁଁ ଟିକେ ବରା ଖାଏ। ବରା ଭାଇଙ୍କର କିନ୍ତୁ ବହୁତ ଟେଷ୍ଟ। ବରା ଭାଇଙ୍କର ଆମେ ଗଲାବେଳକୁ ସବୁ ବରା କାଡ଼େ ସରିଯାଇଛି। ଯେତିକି ମାଢ଼ିଆରେ ଅଛି ଆଉ ଏଠି ଅଛି, ସବୁ ବରା ସରିଯାଇଛି। ଖାଲି ବନେଇବେ, ଦେବେ, ଆଉ ଲୋକଙ୍କୁ ବି ସେମାନେ ଫେରେଇ ଦେଉଛନ୍ତି। ମୁଁ କେମିତି ଆସି ଗଳିକି ଗୋଟେ ନେଇ ଆସିଲି, ଖାଇଦେବା କଥା ଆଉ, କାହିଁକିନା ସୁନ୍ଦର ବରା। ଆପଣ ଯଦି କେବେ ଆସୁଛନ୍ତି, ଛେନାପତିର ବରା ଖାଇବେ ଆଉ ଘରକୁ ଯିବେ।